ଯୁବଗୋଷ୍ଠୀଙ୍କୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଦ୍ୱନ୍ଦିତା। କିଏ ଯୁବପିଢ଼ିଙ୍କୁ ନିଜ ହାତମୁଠାକୁ ନେଇପାରିବ, ସେଥିପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଉଭୟ ଦଳ ଗଠନ କରିଛନ୍ତି ଯୁବ ବାହିନୀ। କୁହାଯାଉଛି, ରାଜ୍ୟ ସରକାରଙ୍କ ବିଜୁ ଯୁବ ବାହିନୀକୁ କାଉଣ୍ଟର କରିବାକୁ ବିଜେପି ମଧ୍ୟ ଅନୁରୂପ ରଣନୀତି ଆପଣେଇଛି। ଆଜି ହଜାର ହଜାର ଯୁବକଙ୍କୁ ଶପଥ ପାଠ କରାଇଛି ଦଳ।
ବିଜୁ ଯୁବ ବାହିନୀ ବନାମ ଧର୍ମେନ୍ଦ୍ର ଯୁବ ବାହିନୀ, ଯୁବଗୋଷ୍ଠୀଙ୍କୁ ଆକର୍ଷିତ କରିବାକୁ ନୂଆ ପ୍ରୟାସ। ବିଜେଡି ବିଜେପି ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଓଡ଼ିଶାର ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯୁବଗୋଷ୍ଠୀଙ୍କୁ ନିଜ ହାତ ମୁଠାକୁ ନେବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ବିଜେଡିର ରଣନୀତିକୁ ଟକ୍କର ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖେଳିଛନ୍ତି ସଂକଳ୍ପ କାର୍ଡ। ଉତ୍କଳ ଦିବସ ଅବସରରେ ସଂକଳ୍ପ ସମାବେଶର ଆୟୋଜନ କରିଛନ୍ତି, ଯେଉଁଥିରେ ନୂଆ ଓଡ଼ିଶା ଗଠନ ପାଇଁ 10,000 ଯୁବକ କୋଣାର୍କରେ ସଂକଳ୍ପ ନେଇଛନ୍ତି।
ବନ୍ଧୁଗଣ, ଇତିହାସ ସୃଷ୍ଟି କରେ କିଛି କଟିବଦ୍ଧ ସଂଖ୍ୟାଲଘୁ। ଆଜି ଆମେ ଏଇଠି କିଛି କତିପୟ ଯୁବକ ଏକାଠି ହେଇଛନ୍ତି ଓଡ଼ିଶାର ଭବିଷ୍ୟତ ଚିନ୍ତା କରିବା ପାଇଁ।
କୁହାଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ବିଜୁ ଯୁବ ବାହିନୀ ଯୋଜନାକୁ କାଉଣ୍ଟର କରିବା ପାଇଁ ବିଜେପି ଯୁବଗୋଷ୍ଠୀଙ୍କୁ ସଂଗଠିତ କରୁଛି। ଚଳିତ ବର୍ଷର ବଜେଟରେ ରାଜ୍ୟ ସରକାର ବିଜୁ ଯୁବ ସଶକ୍ତିକରଣ ଯୋଜନା ଓ ବିଜୁ ଯୁବ ଯୁବ ବାହିନୀ ଉପଯୋଜନା ପାଇଁ 103 କୋଟି ବ୍ୟୟବରାଦ କରିଛନ୍ତି, ଯେଉଁଥିରେ ରାଜ୍ୟର ବିଭିନ୍ନ ବିକାଶ ଯୋଜନାରେ ଯୁବକମାନେ ସ୍ୱେଚ୍ଛାସେବୀ ଭାବରେ କାମ କରିବେ। ଆଉ ଏପଟେ ବିଜେପି ନୂଆ ଓଡ଼ିଶାର ସ୍ୱପ୍ନ ଦେଖାଇ ଯୁବକଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରିଛି।
ସିଏ ଯାହା କଲେ ବି ସିଏ କେବେ ରାଜ୍ୟବାସୀଙ୍କର ଆଶା ଭରସା, ଓଡ଼ିଶାରେ ମହାନଦୀ ପ୍ରଶ୍ନ କୁହନ୍ତୁ, ସ୍ୱତନ୍ତ୍ର ରାଜ୍ୟ କଥା କୁହନ୍ତୁ, ଆମ ରାଜ୍ୟକୁ ପ୍ରତାରିତ କରି ଆସୁଛନ୍ତି। ଯାହା କଲେ ବି ଯୁବ ସମ୍ପ୍ରଦାୟ ପାଖରେ ରାଜ୍ୟବାସୀଙ୍କ ଉପରେ ଆଦୃତ ହେବାର ପ୍ରଶ୍ନ ଉଠୁନାହିଁ।
ଯେହେତୁ ଯୁବବର୍ଗ ଯେତେବେଳେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେଦିନ ଯିଏ ଜନ୍ମ ହୋଇଥିଲା ତାର ବୟସ ବର୍ତ୍ତମାନ 18 ବର୍ଷ ହେଇଗଲା। ଯିଏ ସେଦିନ ପ୍ରଥମ ଥର ଭୋଟ ଦେଇଥିଲା ତା ବୟସ ବର୍ତ୍ତମାନ 36 ବର୍ଷ ହେଇଗଲା। 18 ବର୍ଷ କାଳ ଅପେକ୍ଷା କରି କରି ଓଡ଼ିଆ ଯୁବକ ଆଜି ହତାଶ ହେଇଯାଇଛି। ଆଜି ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ପଳାୟନ କରୁଛି। ଏ ପରିସ୍ଥିତିରେ ଓଡ଼ିଆ ଯୁବକ ମନ ସ୍ଥିର କରିସାରିଛି ଏଭଳି ଏକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ତେଣୁ ନବୀନ ବାବୁ ବିଚଳିତ।
ନିର୍ବାଚନ ହେଉ କିମ୍ବା ସଂଗଠନ, ଯୁବଗୋଷ୍ଠୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ଉଭୟ ବିଜେଡି ଓ ବିଜେପି ଯୁବ ବାହିନୀକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। କୋଣାର୍କରୁ ସନ୍ତୋଷ ରାୟ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।